ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଦେଖନ୍ତୁ ଯାଜପୁର ଖବର। ସରକାରୀ ମୌଳିକ ସୁବିଧାରୁ ବଞ୍ଚିତ ନାରାୟଣ ଦାସ, ସରକାରଙ୍କ ମାଳ ମାଳ ଯୋଜନା କାହା ସ୍ୱାର୍ଥରେ? ସୂଚନା ଥାଉକି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଫୁଲପୁର ଗ୍ରାମରେ ଦୀନ ଦରିଦ୍ରଙ୍କ ଘର ଏହି ନାରାୟଣ ଦାସ ଓ ତାଙ୍କ ପରିବାର। ପେଶାରେ ଜଣେ ଗରିବ ଓ ଦିନ ମଜୁରିଆ। ଦିନେ କାମକୁ ଗଲେ ଯାହା ରୋଜଗାର କରି ଆଣିଲେ ତାହା କେବଳ ହାତଠୁ ପାଟି ପର୍ଯ୍ୟନ୍ତ। ରହିବାକୁ ଘର ବଖରାଟିଏ ନାହିଁ। ପଲିଥିନ୍ ମାରି ଶୀତ କାକରରେ ଦିନ ବିତାଉଛନ୍ତି ଏହି ପରିବାର। ଚଳିତ କେଲୁଆ ନଦୀର ମନୁଷ୍ୟକୃତ୍ୟ ମାମୁଁ ଭଣଜା ଘାଇରେ ଭସାଇ ନେଲା ତାଙ୍କର ଏହି ଝାଟିମାଟି କୁଡ଼ିଆ ଘର ମଳାକ। ଗ୍ରାମର ୱାର୍ଡ ମେମ୍ବରଠୁ ସରପଞ୍ଚ ଓ ସରକାରୀ ବାବୁମାନଙ୍କ ପାଖରେ ମିନତି କରି ଆସିଲେ ଜରିପାଲ ଖଣ୍ଡିଏ ପାଇଁ, ହେଲେ କେହି ବି ଶୁଣିନାହାନ୍ତି ଏମାନଙ୍କ କଥା। ଶେଷରେ ନିଜ ପେଟ କାଟି ସେଥିରୁ କିଣି ଆଣି ଜରିପାଲଟିଏ ତଳେ ଜୀବନ ବିତାଉଛନ୍ତି ନାରାୟଣ ଦାସ, ପତ୍ନୀ ରୁନା ଦାସ ଓ ଦୁଇ ପୁଅ ଝିଅ। ଏହି ପଞ୍ଚାୟତରେ ସବୁଠାରୁ ଦୁଃଖର କଥା ଯେ ଯେଉଁମାନଙ୍କର ଦୁଇ ବଖରା ତିନି ବଖରା କୋଠା ଅଛି, ସେମାନଙ୍କୁ ଦିଆଯାଇଛି ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର। ମାତ୍ର ଏ ପରିବାରକୁ ଆଜକୁ 10 ବର୍ଷ ହେଲା ସରପଞ୍ଚଙ୍କ ଠାରୁ ବିଡିଓ ଯାଏଁ ଦୌଡ଼ି ଦୌଡ଼ି ମିଳିପାରୁନି ଖଣ୍ଡେ ଇନ୍ଦିରା ଆବାସ। ରାଜନୀତିର ହିଂସା ଚଳାଇ ଏହି ପଞ୍ଚାୟତର କିଛି କୁଜିନେତା ବାରମ୍ବାର କାଟି ଆସୁଛନ୍ତି ଏମାନଙ୍କ ଅଧିକାର। ସେପଟେ ପଞ୍ଚାୟତର ପିଇଓ ଟଙ୍କା ଖାଇ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ବଞ୍ଚିତ କରିଆସୁଛନ୍ତି ଏହି ଟାଉଟର ବାବୁ ଜଣକ। ତେବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ ଧର୍ମଶାଳା ପ୍ରଗତି ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିବା ବେଳେ କେମିତି ନଜର ପଡୁନି ଏହି ଦୀନଦରିଦ୍ର ପରିବାର ଉପରେ? ତେବେ ମାନ୍ୟବର ବିଧାୟକ ଓ ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ ଆମର ଅନୁରୋଧ ଯେ ଥରଟିଏ ନିଜେ ଆସି ପ୍ରକୃତ ତଦନ୍ତ କରି ଦେଖିଯାଆନ୍ତୁ କେମିତି ଦିନ କାଟୁଛନ୍ତି ଏହି ପରିବାର। ତେବେ ବିଜୁବାବୁଙ୍କ ସୁଯୋଗ୍ୟ ସନ୍ତାନ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗରିବମାନଙ୍କ ପାଇଁ ମାଳ ମାଳ ଯୋଜନା ପହଞ୍ଚାଇଥିବା ବେଳେ କେମିତି ଦିନ କାଟୁଛନ୍ତି ଏହି ପରିବାର? ଏପଟେ ଯାଜପୁର ମାଟିର ବିଶ୍ୱକର୍ମା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସୁଯୋଗ୍ୟ ସନ୍ତାନ ପ୍ରଣବ ବଳବନ୍ତ ରାୟ ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ନିଜକୁ ଗରିବଙ୍କ ହିତରେ ଉତ୍ସର୍ଗୀକୃତ କରିଥିବା ବେଳେ କେମିତି ଖରା ଶୀତରେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଏହି ପରିବାର।
ଟିକେ ଆପଣଙ୍କ ପରିଚୟ ଦେଲେ।
ଆଜ୍ଞା, ମୁଁ ରୁନା ଦାସ, ମୋ ସ୍ୱାମୀଙ୍କ ନାଁ ନାରାୟଣ ଦାସ, ଆମ ଘର ଫୁଲପୁର।
କ'ଣ ଆପଣଙ୍କର ସମସ୍ୟା ଅଛି ଯେଉଁଥିପାଇଁ ଆପଣ
ଆମର ସମସ୍ୟା ହେଇଛି, ଆମର ଘର ଭାଙ୍ଗି ଯାଇଛି। ବାତ୍ୟା ବନ୍ଧ ଯେଉଁ ଭାଙ୍ଗିଥିଲା, ପାଣି ହେଇଥିଲା, ସେ ପାଣିରେ ଆମର ଘର ଭାଙ୍ଗି ଯାଇଛି।
ସେଥିପାଇଁ ଆପଣଙ୍କୁ କୌଣସି ସହାୟତା ମିଳିଛି କି?
ନା, ଆମକୁ ସହାୟତା ମିଳିନି।
ଏଥିପାଇଁ ଆପଣ ସରପଞ୍ଚ କିମ୍ବା ନୋମିନି ଏମାନଙ୍କ ପାଖରେ ଯାଇକି ଆପଣ କେବେ ଅନୁରୋଧ କରିଛନ୍ତି କି ଆଜ୍ଞା ମୋର ଏଇଭଳି ଅବସ୍ଥା ହେଇଛି? ସେମାନେ ଆସିକି ଏଠି ବୁଲିକି ଦେଖିଛନ୍ତି କି? ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ନା, ସେ ଆସିନାହାନ୍ତି। ଆମେ ବି କହିଛୁ, ଆମ ଆଣ୍ଠିଏ ପାଣି ଯେତେବେଳେ ସରପଞ୍ଚ, ନମିନି, ୱାର୍ଡ଼ ମେମ୍ବର କିଏ ବି ଆମ ଦୁଆର ମୁହଁକୁ ଆସିନାହାନ୍ତି। ନା ଆସିନାହାନ୍ତି ନା କେତେ ଯଦି ପାଲ ଫାଲ ମିଳିଲେ। ଆମ ସେମିତି ଘର ହେଇଥିଲା, ଆମେ ଯାଇକି ପାହାଡ଼ରେ ଯାଇକି 8 ଦିନ 15 ଦିନ ରହିନୁ। ପାଣି ଯେତେବେଳେ ଛାତି ହେଇଗଲା ଆସିଲା ବେଳକୁ ଆମ ଘରେ ବି ସେମିତି ଭାଙ୍ଗି ଯାଇଛି। ଏମିତି ପୁରା ଶୋଇ ପଡ଼ିଥିଲା, ଚାଳ ଘର ଥିଲା, ବର୍ତ୍ତମାନ ତାକୁ ଭାଙ୍ଗି ଶୋଇ ପଡ଼ିଥିଲା। ଆମେ ତାକୁ ଆଉ ରହି ହେଲାନି, ତାପରେ ଏମିତି ପାଲ ମାରିକି ରହିଛୁ ଆଉ।
କେତେ ଦିନ ହେଲା ପାଲ ମାରିକି ରହିଲେଣି ଆପଣ?
ପାଲ ମାରିକି ରହିଲୁଣି 2 ମାସ ହେଇଗଲାଣି।
ଆଚ୍ଛା, ଏଥିପାଇଁ ଆପଣଙ୍କର ଇନ୍ଦିରା ଆବାସ ଯୋଜନା କିଛି ଆପଣଙ୍କୁ ମିଳୁନି?
ନା, ଇନ୍ଦିରା ଆବାସ ମିଳୁନି।
ସେଥିପାଇଁ ସରପଞ୍ଚକୁ ଯାଇ କହିଥିଲେ କି ଆପଣ?
ହଁ।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ହଁ ହବ, ବର୍ଷେ ରୁହ, ଟାଇମ୍ ଲାଗିବ, ଅଫିସିଆଲି କଥା ଗଡ଼େଇ ଗଡ଼େଇକି ହବ, ରୁହ। ଆମକୁ ଥାକ ଦେଇ ଚାଲିଛନ୍ତି, ହବ ଆଉ।
କ'ଣ ଏଥିରେ ଆପଣ ଭାବୁଛନ୍ତି ସେମାନେ କୌଣସି ଗୋଟେ ଆକ୍ରୋଶମୂଳକ ଗୋଟେ ରାଗ ରଖିକି ଆପଣଙ୍କୁ ଦେଉନାହାନ୍ତି ନା କ'ଣ ଭାବୁଛନ୍ତି?
ହଁ, ସେଇଆ ହେଇଥିବ, ସେଇଆ ହେଇଛି ବୋଲି ସେ ଦଉନାହାନ୍ତି ନା। ନହେଲେ ଦୁଇ ଜଣ, ଜଣେ ଆଗରୁ ପୂର୍ବରୁ 5 ବର୍ଷ ଜଣେ ସରପଞ୍ଚ ଥିଲେ, ସେଥିରେ ମିଳିଲାନି। ଫେର ଇଏ ବି 4 ବର୍ଷ ହେଇଗଲାଣି, ଆସି 8-9 ବର୍ଷ ହେଇଗଲାଣି, ମିଳୁନାହିଁ ତ।
ତେବେ ସରକାର ପାଖରେ କ'ଣ ଆପଣ ଦାବି ରଖୁଛନ୍ତି?
ଆମେ ସରକାର ପାଖରେ ଦାବି ରଖୁଛୁ, ଆମକୁ ଘର ଖଣ୍ଡେ ମିଳିଲେ ଆମେ ବହୁତ ଖୁସି ହେବୁ। ମୋ ସ୍ୱାମୀ ଖଟିଲେ ଖାଉଛନ୍ତି, ଆମର ଜମି ନାହିଁ, ବାରି ନାହିଁ ତ। ହଁ, ପୁଅ ଝିଅ ଛୋଟ ଛୋଟ ହେଇଛନ୍ତି। ଆମକୁ ଘରଟେ ମିଳିଲେ ଆମେ ତ ବହୁତ ଆଉ କିଛି ପୂରେଇକି ଆମେ ଘର ବଖରାଇ ଦେହ ଭରା କରିକି ଆମେ ଆଶ୍ରୟ ନେବୁ।
ବିଦ୍ୟାଧର ଜେନା, ଔରଙ୍ଗାବାଦ, ମିର୍ଜାପୁର।
ଆଚ୍ଛା, ଆପଣ ଏଇ ନାରାୟଣ ଦାସଙ୍କ ବିଷୟରେ କ'ଣ କହିବେ?
କ'ଣ ଆଜ୍ଞା କହିବି? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଇଟା ନ କହିବା ଆଜ୍ଞା ଭଲ ହେବ। ପ୍ରଶାସନ ତ ଶୁଣିବାର ନାଁ ଧରୁନି। ବର୍ତ୍ତମାନ ଏଠି ଚାଲିଛି ଯେଉଁଟା ଜଙ୍ଗଲ ରାଜ କହୁଥିଲେ, ଏଇଟା ଜଙ୍ଗଲ ରାଜ ଚାଲିଛି। ଯିଏ ପାଇବା ଲୋକ ସିଏ ପାଇପାରୁନି, ଯିଏ ନ ପାଇବା ଲୋକ ସେ ପାଉଛି। ଯାହାର ଦୋ ମହଲା ତିନି ମହଲା ଘର ସେମାନେ ହେଉଛି ପାଉଛନ୍ତି। ଯିଏ ଗରିବ ଆଜ୍ଞା ଦେଖନ୍ତୁ, ଏ ଯେଉଁ ଘାଇ ଭାଙ୍ଗିଲା ଆଜ୍ଞା, ଏ ଯେଉଁ ମାମୁଁ ଭଣଜା ଘାଇ ହେଲା ରମାପୁର ଉପରେ, ସେଇ ଘାଇର ପାଣି ଆସି ଆ ଘରେ ପଶିଲା। ଅଥଚ ଏମାନଙ୍କୁ ଦେଖାଗଲାନି, ଏ ପ୍ରଶାସନକୁ ଦେଖାଗଲାନି, କିଏ ନେତାଙ୍କୁ ବି ଦେଖାଗଲାନି। ଏ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ କୁହନ୍ତୁ, ଏଠି ଯେଉଁ କୁଜି ନେତାଗିରି କରୁଛନ୍ତି ଯେଉଁମାନେ, ସେମାନେ ବି ଦେଖିପାରୁନାହାନ୍ତି। ଏଗୁଡ଼ା ନ ଦେଖିଲା ବେଳେ ଅଭିନୟ କରୁଛନ୍ତି। କାରଣ ଏଠି ଚାଲିଛି ରାଜନୀତି ଚାଲିଛି ଆଜ୍ଞା।
ଏଠି ଗରିବ ଧନୀ ଏଗୁଡ଼ା ସବୁ କିଛି ନାହିଁ। ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ 20,000 25,000 ଦେଇପାରିଲେ ସେମାନଙ୍କର ହେଇଗଲା। ଦେଖନ୍ତୁ ଆଜ୍ଞା, ପାଲ ଟାଣିକି ରହିଛି କୋଉଭଳି ଅବସ୍ଥାରେ। ଆଉ ଅବସ୍ଥା କହିଲେ ନ ସରେ, ଆଉ କ'ଣ କହିବି? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଭଳିଆ କଥା।
ତେଣୁ ଆପଣ ଏମିତି ଭାବୁଛନ୍ତି କି ଏଠି କିଛି ସେଇ ଯେଉଁ ରାଜନୀତି କଥା କହିଲେ, ଏଠି ରାଜନୀତିର ରାଗ ରଖିକି ଏମାନଙ୍କୁ ଜାଣି ଶୁଣିକି କାଟି ଦିଆଯାଉଛି?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ଇଏ ବିଜେପି କି ସମର୍ଥନ କରୁଥିଲା ବୋଲି ସେଇଥିପାଇଁ ବୋଧ ହୁଏ ଦଉନାହାନ୍ତି, ମୁଁ ଯାହା ଭାବୁଛି। ତ ଏଇଟା ହେଇଥିବ ତ ଭାବିବି କ'ଣ ହେଇଥିବ ଆଜ୍ଞା ସେଇଆ।
କହୁଛନ୍ତି ଇଏ ବିଜେପିର ଦିଆଯିବନି।
ତେବେ ସରକାର ପାଖରେ କ'ଣ ଆପଣ ଦାବି ରଖୁଛନ୍ତି?
ଆଜ୍ଞା, ସରକାରଙ୍କ ପାଖରେ କ'ଣ ଦାବି ରଖିବି? ବର୍ତ୍ତମାନ ପ୍ରଶାସନଙ୍କ ପାଖରେ କହିଲେ ଚଳିବ, ସରକାରଙ୍କ ପାଖରେ କହିଲେ ତ କହିବେ ଇଏ ବିଜେପି। କିନ୍ତୁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ସେ ଦୟାକରି ଆସି ତଦନ୍ତ କରି ଦେଖନ୍ତୁ ପ୍ରକୃତ ଇଏ ଇଲିଜିବୁଲ୍ କି ନାହିଁ। ତେଣୁ ଆମର ଅନୁରୋଧ ରହିବ ପ୍ରଶାସନ ପାଖରେ ଯେ ଆଜ୍ଞା ଆପଣ ଟିକେ ଆସି ଦେଖନ୍ତୁ ଇଏ କେଉଁ ଭଳି ଦୟନୀୟ ଅବସ୍ଥାରେ ଏ ଲୋକଟା ଅଛି। ଏ ତ କଥା, ଆଉ କ'ଣ?
ତେଣୁ କ'ଣ ଚାହୁଁଛନ୍ତି? ପ୍ରଶାସନ ପାଖରେ ଦାବିଟା କ'ଣ ରଖୁଛନ୍ତି?
ନାଇଁ, ଏ ଦାବି ହେଉଛି ଆକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ ଯଥାଶୀଘ୍ର। ଇଏ ପାଇବାକୁ ଯୋଗ୍ୟ। ଏଇ ମିର୍ଜାପୁର ପଞ୍ଚାୟତରେ ଯେଉଁମାନେ ନ ପାଇବା କଥା ସେଇମାନେ ପାଉଛନ୍ତି, ଇଏ ପ୍ରକୃତ ପାଇବା ଲୋକ ପାଉନି।
ସଂଗ୍ରାମ କେଶରୀ ସାମଲ, ମିର୍ଜାପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି।
ଆଚ୍ଛା, ଏଇ ଯେଉଁ ନାରାୟଣ ଦାସ ଅଛନ୍ତି, ଆପଣଙ୍କର ୱାର୍ଡ଼ ଭିତରେ ଅଛି, ଆପଣଙ୍କ ପଞ୍ଚାୟତ ଭିତରେ ଅଛନ୍ତି, ତାଙ୍କ ବିଷୟରେ କ'ଣ ଆପଣ ଟିକେ କହିବେ?
ମିର୍ଜାପୁର ପଞ୍ଚାୟତର ଯଦି ସବୁଠାରୁ ଗରିବ ଲୋକ କୁହାଯାଏ, ହୁଏତ ନାରାୟଣ ମହାନ୍ତି ହେବ ବୋଧେ, ଦାସ, ନାରାୟଣ ଦାସ ହେବ ବୋଧେ। ଦିନେ ମଜୁରୀରେ କାମକୁ ଗଲେ ସେ ଖାଇବ, ତାର ଛୁଆ ଦୁଇଟା, ତାର ସ୍ତ୍ରୀ। ସେ ଏମିତି ମୋତେ 5 ବର୍ଷ ହେଲା। ତା ପୂର୍ବରୁ ତ ସେ କେଉଁ ସରପଞ୍ଚ କେଉଁ ନମୁନିଙ୍କ କତିରେ ଦାବି କରି ଆସେ ସେଇଟା ମୁଁ ଜାଣିନି, କିନ୍ତୁ ମୋ ପାଖରେ 5 ବର୍ଷ ହେଲା ସେ ଭଙ୍ଗା ଘରଟା ଏବେ ଭାଙ୍ଗି ଯାଇଛି। ଯେଉଁ ମାମୁଁ ଭଣଜା ଘାଇ ହେଲା, କୃତ୍ରିମ ଘାଇ, ସରକାରଙ୍କ ଡିକ୍ଲେୟାର ଅନୁସାରେ କୃତ୍ରିମ ଘାଇ, ସେଇ ପାଣି ପଶିଲା, ତା ଚାଳ ଘରଟି ମାନେ ଝାଟି କାଦୁଅ ଛଟା ଘରଟି ଭାଙ୍ଗିଲା। ବଡ଼ଚଣାରୁ ଆମର ମିର୍ଜାପୁରର RI ଏମାନେ ଆସିଥିଲେ କାଳେ ତଦନ୍ତରେ ତାର ରିପୋର୍ଟ ନାହିଁ। 5 ବର୍ଷ ହେଲା, ମାନେ 2017 ମସିହାରେ ମୁଁ ନିଜେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ଆସିଲା, ମୁଁ ବି ତାର ଗୋଟେ ଲିଷ୍ଟ ଯେଉଁ ମଗେଇଥିଲେ ତାର ବି ମୁଁ ପକେଇଥିଲି, ସେ ଲିଷ୍ଟ ବି ଆପଣମାନଙ୍କ କତିରେ ହସ୍ତାନ୍ତର କରାହେଇଛି। ସେଥିରେ ତାପରେ ମୁଁ ଯାଇକି ନେଟ୍ରେ ଦେଖିଲା ବେଳକୁ ତାର ନାଁ ନାହିଁ।
ଆଚ୍ଛା, ଏଠି କୌଣସି ରାଜନୈତିକ ହିଂସାରେ ତାଙ୍କୁ ଜୋର ଜବରଦସ୍ତ କାଟି ଦିଆଯାଉଛି ବୋଲି ଆପଣ କହିବେ କି?
ସେ ପା ମୁଁ ଥିଲି ବିଜେପି ସମର୍ଥିତ, ସିଏ ମୋର ସମର୍ଥିତ ଥିଲା, ସେଥିପାଇଁ ତାକୁ ଆମର ମିର୍ଜାପୁରର MLA chairman ଏମାନେ କେହି ଜାଣନ୍ତିନି କିଛି, ଏମାନେ କିଛି ବି ଜାଣିନାହାନ୍ତି ପଞ୍ଚାୟତ ବାବଦରେ, ଏମାନେ କିଛି ଜାଣିନାହାନ୍ତି। ଏମାନେ ବସିଛନ୍ତି ତାଙ୍କ ଜାଗାରେ। କେବଳ ମିର୍ଜାପୁର ପଞ୍ଚାୟତର 5ଟି କୁଜି ନେତା, 5ଟି, ସେଇ 5ଟି କୁଜି ନେତା ହିଁ ଏତିକି ନାଟକ ଷ୍ଟାର୍ଟ କରିଛନ୍ତି।
ଆଚ୍ଛା, ଏ ବିଷୟରେ ଆପଣ ତ ପଞ୍ଚାୟତର ଜଣେ ନୋମିନି ଅଛନ୍ତି, ନୋମିନି ବିଷୟରେ ଆପଣ ଏଇ ଯେଉଁ ସାଧାରଣ ଘଟଣା ତାଙ୍କର ଘଟିଛି, ଏ ନେଇ ଆପଣ କେବେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି?
ବିଡ଼ିଓଙ୍କୁ ଅବଗତ କରାହେଇଛି। VLW ଏଥିରେ ହେଉଛି ମାନେ ମୁଖ୍ୟ କାର୍ପଟଦାର ହେଉଛି VLW ଯେଉଁ ଅନାମ ଚରଣ ରାଉତ, ସିଏ ହେଉଛି ରାଜନୀତି, ସିଏ ହେଉଛି ଗୋଟେ ରାଜନୀତିର ଏକ ପ୍ରକାର ଗୋଟେ କର୍ମୀ କହିଲେ ଚଳେ।
ସେ ରାଜନୀତି କରୁଛି।
ମିର୍ଜାପୁର ପଞ୍ଚାୟତ ସିଏ ହେଉଛି କର୍ମୀ। ଆଉ ସିଏ ତ ତା ନାଁରେ ତ ଆଲିଗେସନ୍ କେତେ ଅଛି ଆପଣ ଜାଣିଥିବେ। ତାର ଦରକାର 10,000 ଦେବ, ତାହେଲେ ତମ ଲିଷ୍ଟରେ ତମ ନାଁ ଚଢ଼ିବ।
ତାହେଲେ ଏ ନେଇ ଆପଣ ଜିଲ୍ଲାପାଳଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ଯିବୁ, ଏ ତ ଘର ଭାଙ୍ଗିଗଲା, ଆମେ ଦେଖିଲୁ ନେଟ୍ରେ ତାର ନାଁ ନାହିଁ। ଆମେ ଏବେ ଦେଖିଲା ବେଳକୁ ତ ଆମେ ଭାବିଥିଲୁ ଏବେ ଯେଉଁ ଆମର କରୋନା ଭିତରେ ଗୋଟେ ଆସିଥିଲା ଗୋଟେ ସର୍ଭେ, ସେ କରୋନା ଭିତରେ ବି ସର୍ଭେ କରିକି ଗଲା ପରେ ବି ତାଙ୍କର କିଛି ବି ଆସିନି, ତ ଲିଷ୍ଟ ଫିଷ୍ଟ ନାହିଁ। ମୁଁ ଏଇ ଯିବି ସୋମବାର ଦିନ ଜିଲ୍ଲାପାଳଙ୍କ କତିକି ଯିବି, ଏଇ ଲିଷ୍ଟ ନେଇକି ଯିବି।
ସେଥିପାଇଁ କ'ଣ ଦାବି ରଖିବେ ଜିଲ୍ଲାପାଳଙ୍କ ପାଖରେ?
ଯଦି ମାନେ ମୁଁ ବା ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ବିଡ଼ିଓଙ୍କୁ ଅନୁରୋଧ କରୁଛି, ଯଦି 15 ଦିନ ଭିତରେ ତଦନ୍ତ କରି ତାକୁ ତାର ପ୍ରାପ୍ୟ ନ ମିଳେ, ତାହେଲେ ତ ମୁଁ ବ୍ଲକ ପାଖରେ ଧାରଣା ଦେବି 100%। ମାନେ ଏଇଟା ହେଉଛି ମୋ ମିର୍ଜାପୁରବାସୀଙ୍କର ଆହ୍ୱାନ, କେବଳ ତାରି ପାଇଁ, ମୋ ପାଖରେ ଯେତେ ଜଣ ଅଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ତେବେ ଏଥିନେଇ ତୁରନ୍ତ ଏମାନଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ଯାଜପୁର ଜିଲ୍ଲାପାଳ ମହୋଦୟ ଓ ଧର୍ମଶାଳାର ପ୍ରିୟ ବିଧାୟକ। ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।